କିଛି ନାହିଁ ସାର୍, ବୋଲେ ନାଇଁ କି ମୋର ପୁଅକୁ ନାଇଁ କି ତିନି ଜଣ ଡାକିକିନା ଆଣିଲେ, ମିଶିକିନା ଚାରି ଜଣ ଆଇଲେ। ମୋର ପୁଅ ଜଣେ ଯାଇନାହିଁ, ତିନି ଜଣ ଘରେ ଗଲେ। ମୋର ପୁଅକୁ ନାଇକି ଆଣିଲେ ନାହିଁ। ମୁଇଁ କେମିତି କରି କୋଉ ପଟେ ଖୋଜିବି? ମୋର ପୁଅ ନାଇକି ମୋର ଲୋକବାକ ଘରେ ଅଛି ବୋଲି ମୁଇଁ ନାଇକି ଚୁପଚାପ ହେଲି। ଆର୍ ନାଇକି ଆଜି ମୁଇଁ ଏପାର ଦେବି ବୋଲି ମୁଇଁ ଆସିଛି। ମୋତେ ଦୟାକରି ଟିକେ ମୋ ପୁଅକୁ ଖୋଜିବା ପାଇଁ ହେଲ୍ପ କର ସାର୍।
ବୁଧବାର ଦିନ ନାକି ପୁଅକୁ ନାକି ବେଲ ବୁଧବାର ଦିନ ନାକି ଆମର ପିଲା ଗୋଟେ ତିନି ଜଣ ପିଲାମାନଙ୍କ ସହିତ ଆସିଥିଲା। ହେଲେ ପିଲାମାନେ ନାକି ଗୁରୁବାର ଦିନ ଗଲେ, ମୋର ପିଲା ଯାଇନାହିଁ।
କହିଲେ ବିଜୟ, ଲକିଧର, ସାମଘନ।
ଲକିଧର ଆର୍ ସାମଗଣ।
କୋଉ ଗାଁର ପିଲାମାନଙ୍କ ସାଙ୍ଗରେ ଆସିଥିଲେ?
ବାର୍ଲି ଗାଁ।
ତମର ଗାଁର ପିଲାମାନଙ୍କ ସାଙ୍ଗରେ?
ହଇ, ଆମର ଗାଁର।
କେତେବେଳେ ଆସିଥିଲେ, କ'ଣ?
3ଟା ବେଲେ ତାଙ୍କେ ବସ୍ରେ ଆସିଲେ ଜଣେ, ଆଉ ତିନିଟା ଲୋକ ନାକି ମୋଟର ସାଇକେଲରେ ଆସିଲେ। ରାତିରେ ସେ କାକଡ଼ି ଆମରେ ବେଲୁନ ବିକିଲେ ପୁଣି, ଆର୍ ସକାଳେ ଗୁରୁବାର ଦିନ ନାକି ମୈଦଲପୁର ଆସିଲେ, ଚା ନାସ୍ତା ଖାଇଲେ ପୁଣି। ଆର୍ ତାପରେ ନାକି ପିଲାକୁ ଛାଡ଼ି ଦେଇକିନା ସେ ତିନି ଲୋକ ନାକି ମୋଟର ସାଇକେଲରେ ଗଲେ। ସେ ପିଲା 11ଟା ଯାଏ ନାକି ମୈଦଲପୁର ଥିଲା ବୋଲିକରି କହୁଥିଲେ।
ଗିର୍ଜି ଆଡ଼େ ଗଲେ, ମୁଁ କାମ କହିଲେ।
ତାପରେ ନାକି ଆମେ ଶୁକ୍ରବାରଠୁ ନାକି ଖୋଜାଖୋଜି ଆରମ୍ଭ କରୁଛୁ।
ତ ସେ ଯେ ଯାହାର ସହିତ ଆସିଥିଲେ ସେମାନଙ୍କୁ ପଚାରିଲାରୁ ସେମାନେ କ'ଣ କହୁଛନ୍ତି?
ତାଙ୍କେ କହୁଛନ୍ତି ନାକି ବସ୍ରେ ଆସିବ ବୋଲିକିନା କହିଲା। ସେଟା ପାଇଁ ଆମେ ଛାଡ଼ିକିନା ପଳାଇ ଆସିଲୁ। ସେ ବସ୍ରେ ଆସିବ ବୋଲିକିନା କହିଲେ। ହେଲେ ବସ୍
ତ ଆପଣ
ସେ ଗୋଟେ ମାମଲାରୁ
ନାଇକି 12ଟା ବେଲେ ନାଇକି ବସ୍ ଗଲା, ସକାଳ 10ଟାରେ ମୈଦ ବସ୍ ଗଲା। ଆମେ ସେ ପିଲାକୁ ଦେଖିନୁ।
ତ ଆପଣ କାହାକୁ ସନ୍ଦେହ କରୁଛନ୍ତି?
ଆମେ ସନ୍ଦେହ କରବାଟା ସେ ପିଲାମାନେ ଆଣିଥିଲେ, ସେ ପିଲାମାନେ ଜାଣିବେ।